ଦେବ ଉତ୍ତର। ଆଗ ବାଲ୍ୟ ବିବାହ କାହିଁ ପାଇଁ ପୁଣ? ରାଧା ଚନ୍ଦ୍ରସେନ ସାକ୍ଷାତ ପ୍ରମାଣ ଗୋ, ବାଲ୍ୟ ବିବାହେ କି ଲାଭ? ଆଗ ବାଲ୍ୟ ବିବାହ ଭାବ କହିବ ମାଧବ, ଆଗ ବାଲ୍ୟ ବିବାହ ଭାବ କହିବ ମାଧବ। ଦୀନବନ୍ଧୁ, ମୋର କଥା ଶୁଣିବେ ପଣ୍ଡିତ ନର। ମାମୁଁ, ଇ କଥାଟା କହିଲେ ବାବୁ, ମୁଁ ତୁମ କଥା ମାନିମି আর ତୁମ ମାଇକେ ନେଇଯିବି।
ଅଡୁଆରେ ପକେଇଦେଲ ଗୋ।
ଇଏ ମା, ଇଟା କାଁ ଉଡୁଆ? ଯଦି ହଲ ଫାନି ଜାଣିଛୁ, ଜଡ଼ରେ ଉପରେ ହିସ୍ ରଖବୁ, ଆନି ଯଦି ଫାନି ଯା ତଲେ ରଖବୁ। ହଁ, ଦୋରା ଗଳି ଯାଉ ମୁଣିଷ।
ଆଗୋ ବାଲ୍ୟ ବିବାହ
କାହିଁ ପାଇଁ ପୁଣ?
ରାଧାଚନ୍ଦ୍ର ସେନା
ସାକ୍ଷାତ ପ୍ରମାଣ ଯେ ବାଲ୍ୟ ବିବାହ କି ଲାଭ।
ସଲିଡ ପ୍ରଶ୍ନଟେ କଲ ଦାମ ଯେ ଏ କଥା କହିଦେଲେ ବିଶ୍ୱାସ କରିବ?
ହଁ, ମୁଁ ଯିବି।
ଯିବ?
ହଁ।
ଏନ୍ତା କର।
ହଁ।
ଶୁଣ।
କହ।
ଆଗୋ ଭଲସେ ଶୁଣ।
ହଁ।
ଶ୍ରେଷ୍ଠ ଜନିକ ଦୁତି ଚତୁରୀ କନ୍ୟା ରଜ ହନ୍ତି ଛୈଲି। ଆଗ ଶ୍ରେଷ୍ଠ ଜନିକ ଦୁତି ଚତୁରୀ କନ୍ୟା ରଜ ହନ୍ତି ଛୈଲି। ପ୍ରଥମେ ଗୃହେ ପିତା ଗୃହେ ଶୁଭ, ତହିଁରୁ ଅଧିକ ଅତି ଅଶୁଭ ଗୋ ସେ ଗୃହ ପିତୃପୁରୁଷ। କନ୍ୟା ରଜ ରକ୍ତ ପାନ ସେ କରନ୍ତି। এই କଥା ଶାସ୍ତ୍ର ପ୍ରମାଣ ପାର୍ବତୀଙ୍କୁ କହିଛନ୍ତି ପଞ୍ଚାନନ, କହିଛନ୍ତି ପଞ୍ଚାନନ ଦୁତି ସହି କହିଛନ୍ତି ପଞ୍ଚାନନ। আর କାଣା ହେଲା?
আর କାଣା ହେଲା?
ତେଣୁ କରି ରଜସ୍ୱଳା ପୂର୍ବରୁ ସ୍ୱାମୀ ଗୃହେ ଯାନ୍ତି ପିତୃଗୃହରୁ। ଏ ବାଲ୍ୟ ବିବାହ ଜ୍ଞାନ ଗଦୁତି ଏଇ ଭାବ ନେଇ ବିବାହ କରନ୍ତି।
କେମନ? ହଁ।
ଏଇଟା ଶିବ ଚନ୍ଦ୍ରିକା ପ୍ରମାଣ।
ତାର ଖାତା ନମ୍ବର?
ଶିବ ଚନ୍ଦ୍ରିକା ପୁରାଣରେ ପ୍ରମାଣ।
ହଁ।
ଆଉ କେତେ ପୃଷ୍ଠା ବୋଲছে?
ହଁ।
85 ପୃଷ୍ଠାରେ ଦୁତି ଲେଖା ହୋଇଅଛି।
ହଁ।
ପଦ ଯୋଡ଼ିଲେ।